ବାରହା ମାଂସ ଖାଇବାକୁ ଫାଶ ପକାଇଥିଲା, ହେଲେ ଫାଶରେ ପଡ଼ିଲା କଲରପତରିଆ ବାଘ। ହଁ ଦର୍ଶକ ବନ୍ଧୁ, ସବୁ ନିଶା ଉତୁରିଗଲା। ମାଂସ ଖାଇବା ଲୋଭରେ ଗୋଟେ ନିରୀହ ବାଘର ଜୀବନ ନେଇଯାଇଛି ଏ ରାକ୍ଷସ ରୂପୀ ମଣିଷ। ଦର୍ଶକ ବନ୍ଧୁ, ଜାଡ଼ ରାତିରେ ଥରି ଥରି ବାଘଟି ଚିତ୍କାର କରି କରି ଶେଷରେ ଫାଶ ଭିତରେ ହିଁ ଆଖି ବୁଜି ଦେଇଛି। ଦର୍ଶକ ବନ୍ଧୁ, ବାରହା ମାଂସ ଲୋଭରେ ଫାଶ ପକାଇଥିଲା ଶିକାରୀ। ଭାବିଥିଲା ବାରହା ଫାଶରେ ପଡ଼ିବ ଆଉ ବାରହାକୁ ରାନ୍ଧି ତାର ମାଂସକୁ ଖାଇବ। ହେଲେ ଯେତେବେଳେ ସକାଳ ହେଲା ଆଉ ବାରହା ଆଣିବାକୁ ଯାଇଥିଲା ଶିକାରୀ, ସେତେବେଳେ ଫାଶ ଭିତରେ ପଡ଼ିଥିଲା କଲରପତରିଆ ବାଘ। ଆଉ ଯାହାକୁ ଦେଖିବା ପରେ ଶିକାରୀର ପାଦ ତଳୁ ମାଟି ଖସି ଯାଇଥିଲା। ଆଉ ବାଘର ଗର୍ଜନ ଶୁଣି ଶିକାରୀ ସେଠୁ ଚମ୍ପଟ ମାରିଥିଲା। ଏପଟେ ଗ୍ରାମବାସୀ ବାଘକୁ ବଞ୍ଚାଇବା ପାଇଁ ବନ ବିଭାଗକୁ ଖବର ଦେଇଥିଲେ। ହେଲେ ଦର୍ଶକ ବନ୍ଧୁ, ସେତେବେଳକୁ ଆଖି ବୁଜିଥିଲା ବାଘ। ହଁ ଦର୍ଶକ ବନ୍ଧୁ, 73 ବର୍ଷର ବୃଦ୍ଧା ମନରେ ହୋଇଥିଲା ବାରହା ମାଂସର ଲୋଭ। ଆଉ ଜଙ୍ଗଲରେ ଫାଶ ପକାଇ ମାଗଣାରେ ବାରହା ମାଂସ ଖାଇବାକୁ ଏମିତି ଯୋଜନା କରିଥିଲା ଏ ରାକ୍ଷସ ରୂପୀ ମଣିଷ। ଆଉ ଶେଷରେ ଫାଶରେ ବାରହା ବଦଳରେ ଫସିଗଲା ବାଘଟି। ଡହଳ ବିକଳ ହୋଇ ଜୀବନ ବଞ୍ଚାଇବା ପାଇଁ ରାତି ସାରା ଗର୍ଜନ କରିଥିଲା ବାଘ। ଏପଟେ ବନ ବିଭାଗ ଫାଶରୁ ବାଘକୁ ବାହାର କରିଥିଲେ ବି ବାଘର ଜୀବନ ଚାଲିଯାଇଥିଲା। ଦର୍ଶକ ବନ୍ଧୁ, କଲରା ପତରିଆ ବାଘର ମୃତ୍ୟୁ ହୋଇଛି। ହଁ ଆଜ୍ଞା, ବାରହା ବଦଳରେ ପଡ଼ିଛି ବାଘ। ଆଉ ଯେଉଁ ବାଘ ଫାଶରେ ହିଁ ଆଖି ବୁଜି ଦେଇଛି। ଦର୍ଶକ ବନ୍ଧୁ, ଅନୁଗୁଳ ରେଞ୍ଜ କରତପଟା ସେକ୍ସନ ଜଙ୍ଗଲରେ ଫାଶରେ ପଡ଼ି ଜୀବନ ଚାଲିଯାଇଛି କଲର ପତରିଆ ବାଘର। ବାଘ ଶିକାରୀ ଫାଶରେ ପଡ଼ିଥିବା ବେଳେ ବାଘଟିର ମୃତ୍ୟୁ ହୋଇଛି। ଅନୁଗୁଳ ରେଞ୍ଜ କରତପଟା ସେକ୍ସନର ଜଙ୍ଗଲରେ ବିଭିନ୍ନ ସମୟରେ ବନ୍ୟଜନ୍ତୁ ବିପଦରେ ପଡ଼ୁଛନ୍ତି। ଏହି କିଛିଦିନ ତଳେ ରାତିରେ ବନ୍ୟଜନ୍ତୁ ଶିକାର ପାଇଁ ଗଣେଶ ନାୟକ ଫାଶ ବିଛାଇଥିବା ଡିମିରିପାଳ ଗାଁ ନିକଟ ଏକ ଛଣମଳିଆ ନାଳ ନିକଟରେ କଲର ପତରିଆ ବାଘ ଫାଶରେ ପଡ଼ିଥିଲା। ତେବେ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବାଘଟିକୁ ଟ୍ରାଙ୍କୁଲାଇଜ୍ କରି ଉଦ୍ଧାର କରିଥିଲେ। ପରେ କୋଲାସିଙ୍ଗା ନର୍ସରୀକୁ ଅଣାଯାଇ ଚିକିତ୍ସିତ ଅବସ୍ଥାରେ ବାଘଟିର ମୃତ୍ୟୁ ହୋଇଥିବା ବେଳେ ଶିକାରୀ ଗଣେଶକୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି ବନ ବିଭାଗ। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।